ଟ୍ରେଣ୍ଡ ଆସିକି ପହଞ୍ଚୁଛି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ବର୍ତ୍ତମାନ ତା ଉପରେ ପ୍ରଥମେ ନଜର ପକାଇଦେବା ଏବଂ ତାପରେ ଯେଉଁ ତିନୋଟି ମହାନଗର ନିଗମ ଭିତରୁ ବ୍ରହ୍ମପୁରର ପ୍ରଥମ ବର୍ତ୍ତମାନ ଫଳାଫଳ ସ୍ପଷ୍ଟ ହୋଇସାରିଛି। ସଂଘମିତ୍ରା ଦଳେଇ ବିଜେଡିର, ସିଏ ବିଜେପିର ଭାରତୀୟ ଜନତା ପାର୍ଟିର ସବିତା ସୁଆରଙ୍କୁ ପରାସ୍ତ କରିଛନ୍ତି ଏବଂ ପରିସଂଖ୍ୟାନ ଆପଣଙ୍କ ସାମ୍ନାରେ। ବ୍ୟବଧାନ ଯାହା କୁହାଯାଉଛି ଯେ 20,236 ଖଣ୍ଡ ଭୋଟରେ ବିଜେଡିର ସଂଘମିତ୍ରା ଦଳେଇ ବିଜେପିର ସବିତା ସୁଆରକୁ ପରାସ୍ତ କରିଛନ୍ତି ଏବଂ ମଞ୍ଜୁ ରଥ କଂଗ୍ରେସର, ସେ ତୃତୀୟ ସ୍ଥାନରେ ରହିଛନ୍ତି। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଇଏ ବ୍ରହ୍ମପୁରରେ ମଧ୍ୟ ଫାଇଟ୍ ବେଶ କଡ଼ାକଡ଼ି ଥିଲା, କିନ୍ତୁ ଯେଉଁଭଳି ଭାବେ ବ୍ୟବଧାନ ବଢ଼ିଲା ଏବଂ ପର୍ଯ୍ୟାୟ ପରେ ପର୍ଯ୍ୟାୟ ପରେ ଯେଉଁ ପରିଣାମ ସାମ୍ନାକୁ ଆସିଛି, 20,000ରୁ ଅଧିକ ଭୋଟର ଲିଡ୍ରେ ବିଜେଡିର ସଂଘମିତ୍ରା ଦଳେଇ ଜିତିଛନ୍ତି ଏବଂ ବ୍ରହ୍ମପୁର ମେୟର ପ୍ରାର୍ଥୀ ପାଇଁକି ସଂଘମିତ୍ରା ଦଳେଇଙ୍କ ପାଇଁକି ନିଶ୍ଚିତ ଭାବରେ ଇଏ ଖୁସିର ମୁହୂର୍ତ୍ତ। ଏବଂ ବର୍ତ୍ତମାନ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ତାଙ୍କ ସହିତ ଆଲୋଚନା କରିଛନ୍ତି। ସଂଘମିତ୍ରା ଦଳେଇ କ'ଣ କହୁଛନ୍ତି ଦ୍ୱିତୀୟ ଭାବରେ, ଆସନ୍ତୁ ଶୁଣିନେବା।
ମେୟର ନିର୍ବାଚନରେ ଶେଷରେ ବାଜିମାତ କରିଛନ୍ତି ବିଜେଡିର ସଂଘମିତ୍ରା ଦଳେଇ ଏବଂ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି, ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଲଢ଼େଇ ବହୁତ ବଡ଼ ଥିଲା, କାରଣ ଆଗରୁ ଆମେ ଦେଖିଛୁ ଆପଣ ତୃତୀୟ ନମ୍ବର ମେୟର, ଆଗରୁ ଦେଖିଛୁ ଦୁଇଟା ଯାହାକି ସିଧାସଳଖ ଭାବେ ନିର୍ବାଚନ ହୋଇନଥିଲା, ଆପଣ ସିଧାସଳଖ ଭାବେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ କ'ଣ କହିବେ, ପ୍ରଥମେ କେମିତି ଲଢ଼େଇ ଥିଲା?
ଲଢ଼େଇ ତ ଯେମିତି ମାନେ ସମସ୍ତଙ୍କ ପାଖକୁ ଯିବାକୁ ପଡୁଥିଲା, ସମସ୍ତଙ୍କ ପାଖରେ ନିବେଦନ କରିବାକୁ ପଡୁଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏତେ ସୁନ୍ଦର, ଏତେ ଯୋଜନା, ଏତେ ସୁନ୍ଦର ଯୋଜନା, ତାହା ଆପେ ଆପେ ଲୋକମାନେ ଆକୃଷ୍ଟ ହୋଇଥିଲେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। ତା ସହିତ ବ୍ରହ୍ମପୁରବାସୀଙ୍କୁ ମଧ୍ୟ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।
ଗୋଟେ ବ୍ରହ୍ମପୁର ସହର ଗୋଟେ ପୁରାତନ ସହର, ଐତିହାସିକ ସହର, ସମସ୍ୟା ବି ବହୁତ ରହିଛି। ତେବେ ଆପଣ ତ ଏ ଅଞ୍ଚଳର ଝିଅ, ଏ ଅଞ୍ଚଳର ବହୁ ଦୁଇ ତିନି ଥର କର୍ପୋରେଟର ବି ହେଇଛନ୍ତି, କାଉନସିଲର ଥର ହେଇଛନ୍ତି। ତେବେ କ'ଣ ରହିବ ଏଇ ଯେଉଁ କେଉଁ ସମସ୍ୟାଟାକୁ ଏମିତି ପ୍ରାଥମିକ ଦୃଷ୍ଟି ଦେବେ, ଯେଉଁଥିପାଇଁ ଯେଉଁ ସହରବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି ସେମାନଙ୍କ ସମସ୍ୟା ସମାଧାନ ପାଇଁ ଆପଣ ଚେଷ୍ଟା କରିବେ?
ମୋର ସବୁବେଳେ ଫୋକସ୍ ରହିବ ଲାଇଟ୍, ପାଣି, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟକରଣ, ରୋଡ, ଏ ଚାରିଟା ପ୍ରଥମେ ଫୋକସ୍ରେ ରହିବେ, ତାପରେ ଅନ୍ୟାନ୍ୟ କଥା ଦେଖିବା।
ଆମେ ଯଦି କହିବା ତାହେଲେ ଯେମିତି ବ୍ରହ୍ମପୁର ସହରର ଯେଉଁଭଳି ପାଣି ସମସ୍ୟା ଆମେ ଛୋଟବେଳେ ଦେଖୁଥିଲୁ, ସେ ସମସ୍ୟା ହୁଏତ ନାହିଁ, ନିଶ୍ଚିତ ଭାବେ ଆମେ ମାନିବା, କିନ୍ତୁ ତଥାପି ଜାନବିଲ ପ୍ରକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆପଣ ପ୍ରାଥମିକ ଦେବେ ଜାନବିଲ ପ୍ରକଳ୍ପକୁ?
ନିହାତି ଭାବେ ଆମର ତ ମନ୍ତ୍ରୀ ମହୋଦୟ ଆସିଥିଲେ, କହିଥିଲେ ବି 24 ଘଣ୍ଟିଆ ପାଣି ବର୍ତ୍ତମାନ ବ୍ରହ୍ମପୁରକୁ ଯୋଗାଯିବ ବୋଲି ଯୋଜନା ଚାଲିଛି।
କେଉଁ ପଏଣ୍ଟଟା ଆପଣଙ୍କ ଏମିତି ଥିଲା ଯେଉଁଥିପାଇଁ ଆପଣ ଯେଉଁ ବ୍ୟବଧାନ ରହିଛି ପାଖାପାଖି 20,000 ଅଧିକ ରହିଛି ବ୍ୟବଧାନ, କେଉଁ ପଏଣ୍ଟ ଏମିତି ଥିଲା ଯେ ଲୋକମାନେ ଆପଣଙ୍କୁ ଭୋଟ ଦେବା ପାଇଁ ଚାହିଁଲେ ଏବଂ ଆପଣ ଏତେ ବ୍ୟବଧାନ ରହିଲେ? ତେବେ କେଉଁ ସେ ପଏଣ୍ଟ କ'ଣ ରହିଥିଲା ବୋଲି ଭାବୁଛନ୍ତି?
ଆମର ପ୍ରଥମ କଥା ହେଲା ଯେଉଁ ବିଜୁ ଜନତା ଦଳର ପ୍ରୋଗ୍ରାମ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଏତେ ସୁନ୍ଦର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଁ ତିନି ଥରର କର୍ପୋରେଟର, ଯେଉଁ ତିନି ଥର କାଉନସିଲର ଆଉ ଦୁଇ ଥରର କର୍ପୋରେଟର, ଏ କର୍ପୋରେଟର ଏମାନେ ଦେଖିଛନ୍ତି ଯେ ମୁଁ ଲୋକଙ୍କ ସାଙ୍ଗରେ ମିଶି ପାରୁଛି, ଲୋକଙ୍କ ସାଙ୍ଗରେ ସମସ୍ୟାକୁ ସମାଧାନ କରିପାରୁଛି, ହୁଏତ ସେଇ ଜିନିଷଟା ତାଙ୍କୁ
ଗୋଟେ ପ୍ରଶ୍ନ ରହିଛି, ଯେତେବେଳେ ଘୋଷଣା କରାଯାଇଥିଲା ଯେ ମହିଳା ପ୍ରାର୍ଥୀ ମେୟର ପାଇଁ ସଂରକ୍ଷିତ କରାଗଲା, ସେତେବେଳେ ବହୁ ଦାବିଦାର ଥିଲେ, କିନ୍ତୁ ଆପଣଙ୍କ ନାଁ ବି ସର୍ବାଗ୍ରେ ଆପଣଙ୍କ ନାଁ ବି ଥିଲା। ସେତେବେଳେ ଦଳରେ କିଛି ଦେଖାଦେଇଥିଲା କି ଅସନ୍ତୋଷ ଆପଣଙ୍କୁ, ଯେହେତୁ ଅନ୍ୟମାନେ ବି ରହିଥିଲେ?
ଶୁଣନ୍ତୁ, ବର୍ତ୍ତମାନ ଏ କଥା ତ ଇଏ ନାହିଁ, ତଥାପି ମୁଁ ଗୋଟେ କଥା କହୁଛି, ଯେତେବେଳେ ଦାବିଦାର କଥା ଆସିବ, ସେମାନେ ବହୁତ ଲୋକ ଦାବିଦାର ହେବେ, ତାଙ୍କର ଅଧିକାର ସେଇଟା, ଦାବିଦାର କାହିଁକି ହେବେନି? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବାଛିଲେ ସିଏ ହେଲେ, ସେଥିରେ ବି କିଛି ଅନ୍ୟଥା ନାହିଁ। ଯଦି ମୋତେ ବି ନ ବାଛିଥାନ୍ତେ ଆଉ କାହାକୁ ବାଛିଥାନ୍ତେ, ସେଇଠି ସିଏ ହିଁ ହେଇଥାନ୍ତେ, ସେଇଥିରେ ବି କାହାର କିଛି କହିବାର ନାହିଁ। ସେଥିପାଇଁ ଅସନ୍ତୁଷ୍ଟ କିଛି ନୁହନ୍ତି, କାହିଁକିନା ଆମେ ତ ଆଜି ଏବେ ଯେଉଁ ପ୍ରଚାର କାମ କଲୁ, ସମସ୍ତେ ମନ ମିଶେଇକି ଏକ ସାଙ୍ଗରେ ପରସ୍ପର ପାଇଁ ଆମେ କଷ୍ଟ କରିକି କାମ କରୁଛୁ।
ମନରେ ଗୋଟେ ଭୟ ଥିଲା ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଥିଲେ, ଆପଣଙ୍କ ସାମ୍ନାରେ ରହିଥିଲା, କମ୍ ଦିନ ରହିଥିଲା, ଶେଷ ମୁହୂର୍ତ୍ତରେ ଆପଣଙ୍କ ନାଁ ଘୋଷଣା କରାଯାଇଥିଲା। 42ଟି ୱାର୍ଡ ରହିଛି, ଦୁଇଟା ନିର୍ବାଚନ ମଣ୍ଡଳୀ ରହିଛି, ବିଜେପି, କଂଗ୍ରେସ, ତାପରେ ଆମ୍ ଆଦମୀ ପାର୍ଟିର ମଧ୍ୟ କଣ୍ଟେଷ୍ଟେଡ୍ ରହିଥିଲା।
ନଥିଲା, ସେମିତି କୌଣସି ଭୟ ନଥିଲା।
ଜିତିବେ ବୋଲି ପୁରା ଶେଷ ପ୍ରଶ୍ନ ରହିବ, ବ୍ରହ୍ମପୁର ସହରବାସୀ କ'ଣ କହିବା ପାଇଁ ଚାହିଁବେ?
ନିହାତି, ହଁ। ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ଜଣାଇବି ଏବଂ ତାଙ୍କ ପାଇଁ ମୁଁ ଯେଉଁ କଥା କହିଛି ସେ କଥାକୁ ନିଶ୍ଚୟ କରିବି ବୋଲି ମୁଁ ଆଶା ପ୍ରକଟ କରୁଛି।
ଶୁଣୁଥିଲେ ଯେଭଳି ଭାବେ ଜିତିବା ପରେ ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ସହରରେ ଯେଉଁ ପାଣି ଲାଇଟ୍ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଗୁରୁତ୍ୱ ଦେବେ ଏବଂ ଲୋକମାନେ ଯେହେତୁ ତାଙ୍କୁ ସିଧାସଳଖ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଏବଂ ସେଇଥିପାଇଁ ସେ ଲୋକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଏବଂ ମନରେ ଯଦିଓ ଭୟ ନଥିଲା, କିନ୍ତୁ ନିହାତି ଭାବେ ପ୍ରଥମେ ପ୍ରଥମେ କଡ଼ା ଟକ୍କର ହୋଇଥିଲା, ବିଜେଡ଼ି ବିଜେପି ଭିତରେ କଡ଼ା ଟକ୍କର ହୋଇଥିଲା, କିନ୍ତୁ ଶେଷରେ ବିଜେଡ଼ିର ସଂଘମିତ୍ରା ଦଳେଇ ହିଁ ପଦବୀ ହାତେଇଛନ୍ତି। କ୍ୟାମେରା ପର୍ସନ ଫିନୋକ୍ସ ଅଶୋକ ବ୍ରହ୍ମା, ଓଟିଭି।
ଓକେ, ତ ବ୍ରହ୍ମପୁରରେ ମେୟର ପ୍ରାର୍ଥୀ ଜିତିଥିବା ମେୟର ପ୍ରାର୍ଥୀଙ୍କ ସହିତ, ସଂଘମିତ୍ରା ଦଳେଇଙ୍କ ସହିତ ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆଲୋଚନା କରୁଥିଲେ ଏବଂ ଇଏ ହିଁ ସୂଚଉଛି ଯେ ଯେଉଁଭଳି ରଣନୀତି ଭାରତୀୟ ଜନତା ପାର୍ଟି ଆପଣେଇଥିଲା, ତା କୋଉଠି ନା କୋଉଠି ବ୍ରହ୍ମପୁରରେ ଫେଲ୍ ମାରିଛି, ଯଦିଓ ଦଳ ଭଲ ଭଲ ଟକ୍କର ଦେଇଛି। ବିରଞ୍ଚି ତ୍ରିପାଠୀ ଆମ ସହିତ ରହିଛନ୍ତି, ଦଳ ନେତା, ଆପଣଙ୍କ ସହିତ ଆଲୋଚନା କରିବା। କିନ୍ତୁ ରବି ଦାସ, ଆପଣଙ୍କୁ ପ୍ରଥମେ ଆସିବାକୁ ଚାହିଁବି। ଏଇ ଯେଉଁ ପ୍ରକାର ପରିଣାମ ଆମେ ଦେଖୁଛେ ଏବଂ ଏଥର ନିର୍ବାଚନରେ ସବୁଠାରୁ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ରହିଥିଲା ଯେ ବିଜେଡି କ୍ଲେମ୍ କରୁଥିଲା ଆମେ 50% ଯଦିଓ ରହିଛି ସ୍ଥିତି ରହିଛି, କିନ୍ତୁ ଆମେ 70% ଓମେନ୍ କ୍ୟାଣ୍ଡିଡେଟ୍କୁ ଟିକେଟ୍ ଦେଇଛୁ ବୋଲି। ଇଏ ତାର ଫଳାଫଳ ଆପଣ ଦେଖୁଛନ୍ତି ଏଥରକ ଯେଉଁଭଳି ଜିତାପଟ ଆସୁଛି ନା କ'ଣ କହିବେ?
ନାଇଁ, ଖାଲି ସେତିକି ନୁହେଁ, ଆ ଭିତରେ କେତେ ଗୁଡ଼ା କଥା ସେ କରିଛନ୍ତି। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଓବିସି ଗୁଡ଼ା ବଡ଼ ଇସ୍ୟୁ ଥିଲା, କିନ୍ତୁ ମୁଁ ଭାବୁଛି ଓବିସି ଇସ୍ୟୁଟାକୁ ପୁରା ନବୀନ ପଟ୍ଟନାୟକ ହଜମ କରିଦେଲେ। ଆପଣ ଦେଖିବେ ଜିଲ୍ଲା ପରିଷଦରେ ଯେଭଳି ଭାବରେ କରାହେଇଛି, ଏବେ ବର୍ତ୍ତମାନ ଦେଖନ୍ତୁ ତିନିଟାକ ମେୟର ବର୍ତ୍ତମାନ ଓବିସି ମାନେ ହେବାକୁ ଯାଉଛନ୍ତି ହେଲେ ଏଠି। ମାନେ ଏଇ ଯେଉଁ ଜିନିଷଟାକୁ ନବୀନ ପଟ୍ଟନାୟକଙ୍କର କି ମୁଁ କହି କହୁଛି, ମୁଁ କରୁଛି, ମୁଁ କହିପାରିବିନି, ବଟ୍ ତାଙ୍କର ସେ ଯେଉଁଭଳି ଭାବରେ ଅନେକ ଜାଗାରେ ତାଙ୍କର ଦେଖନ୍ତୁ କର୍ପୋରେଟ୍ ଫଣ୍ଡରେ ଅସନ୍ତୁଷ୍ଟ ରହିଲେ, କିନ୍ତୁ ମୋଟାମୋଟି ଭାବରେ ଯେ ଦେଖିବେ ଏଇ ଯେଉଁ ଦିଗ ପ୍ରତି ମାନେ ଗୋଟେ ଗଭୀର ଧ୍ୟାନ ଦିଆ ହେଇ
ମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବେଶ ଆପଣ ଭାବୁଛନ୍ତି ଭଲ ଭାବେ ରଣନୀତି ଆପଣା ଯାଇଛି?
ଏକଦମ ବିଲକୁଲ।
ଏବଂ କୋଉଠି କୋଉ ଫ୍ୟାକ୍ଟର କାମ ଦବ, କୋଉଠି ଓବିସି ଫ୍ୟାକ୍ଟର କାମ ଦବ, କୋଉଠି ମହିଳା ଫ୍ୟାକ୍ଟର କାମ ଦବ।
ବହୁତ ବଡ଼ ଭାବରେ ଚାଲିଥିଲା ନିର୍ବାଚନ ପୂର୍ବରୁ। ମୁଁ ଭାବୁଛି ଏଇଟା ଏକଦମ ପୁରାପୁରି ଆଉ ସେ ପ୍ରସଙ୍ଗ ଆଉ ଉଠେଇବାର ଆବଶ୍ୟକତା ନାହିଁ ଓଡ଼ିଶାରେ, କାରଣ ଏଇ ପଲିଟିକାଲ କ୍ଷେତ୍ରରେ ଅଛି, ସର୍ଭିସ କ୍ଷେତ୍ରରେ ଉଠାଯିବା ଉଚିତ, ଚାକିରି ଏ ଯେଉଁ ପାଠପଢ଼ା କ୍ଷେତ୍ରରେ ଉଠାଯିବା ଉଚିତ, କିନ୍ତୁ ଏଇ ରାଜନୀତି କ୍ଷେତ୍ରରେ ଯେଉଁଟା ବଡ଼ ପଦକ୍ଷେପ ସେ ନେଇଗଲେ।
ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ, ହଁ, ଭୁବନେଶ୍ୱର ମହାନଗର ନିଗମରେ ଟୋଟାଲ 289 ପ୍ରାର୍ଥୀରୁ 160 ମହିଳା, କଟକରେ 256ରୁ 134 ମହିଳା, ବ୍ରହ୍ମପୁରରେ 143ରୁ 68 ମହିଳା।
ଦେଖିବେ ଆପଣ।
ଏଇ ମହିଳା ପ୍ରାର୍ଥୀମାନଙ୍କୁ ପ୍ରାଧାନ୍ୟ ଦେବା ଇଏ କୋଉଠି ନା କୋଉଠି ମହିଳା ଭୋଟକୁ ଆଟ୍ରାକ୍ଟ କରିବାରେ ସଫଳ ହେଇଛି ବିଜେଡି ବୋଲି କୁହାଯାଇପାରିବ?
ଏକଦମ ବିଲକୁଲ। ଏବଂ ସେ ଧରି ନେଇଛନ୍ତି, ବିଜେଡି ଧରି ନେଇଛି। ଏବଂ ଯେମିତି ମହିଳା ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ଯେମିତି 70 ଲକ୍ଷ ମହିଳାଙ୍କୁ ଧରିକି ଅଛି, ତା ବାଦେ ମହିଳା ଭୋଟଟାକୁ ଆହୁରି ସମ୍ପ୍ରସାରିତ କରୁଛନ୍ତି। ମହିଳା ମହିଳା କହିକି ମହିଳା ଭୋଟଟାକୁ ଅନେକ ମହିଳାଙ୍କ ଭିତରେ ଦେଖିବେ ଓଡ଼ିଶାର ଯିଏ ଯାହା ପୁରୁଷମାନଙ୍କର ଯାହା ବିଚାର ହେଉ, ମହିଳାମାନଙ୍କ ଭିତରୁ ଅଧିକାଂଶ ହେଉଛି ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଇଦେବୁ, ଏଇ ସକାଶେ ଦେବୁ। ତାଙ୍କର ସିଏ ନବୀନ ପଟ୍ଟନାୟକ ସହିତ ତାଙ୍କ ପରିଚିତ ଥାଉ ବା ନଥାଉ, ସେ ଭାବୁଛନ୍ତି।
ଯଦିଓ ମହିଳା ଶିଶୁ ନିର୍ଯାତନା ମଧ୍ୟ ଓଡ଼ିଶାରେ ଏକ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ।
ଇଏ ସେ କିନ୍ତୁ ସେ ଆଙ୍ଗଲଟାକୁ ମଧ୍ୟ ବି ସେ ଆଙ୍ଗଲଟାକୁ କିଏ ନେବା କଥା। ଏଇ ଯେଉଁ ଶିଶୁ ମହିଳାଙ୍କ କ୍ଷେତ୍ରରେ ଓଡ଼ିଶାରେ ଅବହେଳା, ସେମାନଙ୍କ ପ୍ରତି ଅତ୍ୟାଚାର ଏବଂ ଯେଉଁଥିରେ କ୍ରାଇମ୍ ରେଟ୍ ସେମାନଙ୍କ ବିରୁଦ୍ଧରେ ସର୍ବାଧିକ ନହେଲେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରୁଛି ଓଡ଼ିଶା, ଏ କଥାଟାକୁ ଲୋକଙ୍କ ଭିତରେ ଠିକ୍ ଭାବରେ ନିଆଯାଇପାରିନି। ଏବଂ ମହିଳା ପ୍ରସଙ୍ଗରେ ଅନ୍ୟ ଦଳମାନଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ବି ଯେମିତି ଏଠି ଆସିଲେଣି ତ୍ରିପାଠୀ ବାବୁ, ଜାତୀୟ ସ୍ତରରେ ଦେଖନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଇଭିନ୍ ବିହାର ଆମେ ନିର୍ବାଚନ ଦେଖିଲୁ, ମହିଳା ଭିତରୁ ଅଧିକାଂଶ ବିଜେପି ଟିକେ ପୁରୁଷମାନଙ୍କ ମହିଳାମାନେ ବିଜେପି କି ଦେଲେ ଟିକେ ଅଧିକା ସଂଖ୍ୟାରେ, ପୁରୁଷମାନଙ୍କ ବିଜେପି ମହିଳାମାନଙ୍କର ସମର୍ଥନ ପାଇଲା। ଗୋଟା କ'ଣ ତ କାରଣ ନିଆଯାଇଛି ଯେଉଁଥିରେ ମହିଳାମାନେ
ଏବଂ ଯେତେବେଳେ ଟିକେଟ ମଧ୍ୟ ଡିକ୍ଲେୟାର ହେଲା ଏଠି ବିଜୁ ଜନତା ଦଳ ସହିତ ରବି ଦାସ, ୟା କୁହାଗଲା ଯେ ବିଜେଡି କୋଉଠି ନା କୋଉଠି ଏ କ୍ଲୁ ନେଇଛି ବା ଏ ଟିପ୍ସ ପାଇଛି ଭାରତୀୟ ଜନତା ପାର୍ଟି ଯୋଉ ଫର୍ମୁଲା ଆପଣେଇଥିଲା ଉତ୍ତରପ୍ରଦେଶ।
ଏକ୍ଜାକ୍ଟଲି ସେଇ ଫର୍ମୁଲା ସେ ଆପଣେଇ ଚାଲିଛନ୍ତି। ଏବଂ ଅପରପକ୍ଷରେ ବିଜେପି ଯେଉଁ ଫର୍ମୁଲା ଅନ୍ୟ ଆଡ଼େ ନେଉଛି, ସେ ଫର୍ମୁଲାକୁ ଯଦି ପ୍ରକୃତରେ କିଏ କାର୍ଯ୍ୟକାରୀ କରୁଛି ଓଡ଼ିଶାରେ, ମୁଁ ଦେଖିଲି ବିଜେଡି କରୁଛି। ଏବଂ ବିଜେଡି 365 ଦିନ 24x7 ଏବଂ ସବୁବେଳେ ନିର୍ବାଚନ ପାଇଁ ରଣ ପ୍ରସ୍ତୁତ କରୁଛି। ସବୁବେଳେ ନିର୍ବାଚନ, ଗୋଟିଏ ନିର୍ବାଚନ ସରିଲେ ଦେଖନ୍ତୁ, ଏଇ ନିର୍ବାଚନ ସରିଗଲାଣି, ତାଙ୍କର ପ୍ରସ୍ତୁତି ହେଇଗଲାଣି ବ୍ରଜରାଜନଗର ଉପନିର୍ବାଚନ। ମାନେ ଏଇଟା ଯେଉଁ ପ୍ରସ୍ତୁତି ଯେଉଁଟା ବିଜେପି ଜାତୀୟ ସ୍ତରରେ କରୁଛି, କିନ୍ତୁ ରାଜ୍ୟରେ କ'ଣ ହେଇଛି ମୁଁ ଜାଣିପାରୁନି। ବିଜେପିର ଗୋଟେ କୋର ଭୋଟ ହେଇଯାଇଛି ଆ ଭିତରେ ଓଡ଼ିଶାରେ, କିନ୍ତୁ ସେ ରଣନୀତି ଏଠି ଓଡ଼ିଶା
କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କିଛି ଜାଗାରେ ବେଶ ରୋଚକ ଆଶ୍ଚର୍ଯ୍ୟଜନକ ଫଳାଫଳ ଆସିଛି। ଏକ ବ୍ରେକ୍ ନିର୍ଦ୍ଦେଶ ଆସୁଛି, ବ୍ରେକ୍ ପରେ ସିଧାକୁ ଫୋକସ୍ କରିବା। ଏବଂ ବ୍ରେକ୍ ପୂର୍ବରୁ ଯେଉଁ କଥା ମଧ୍ୟ ମୋ ସହଯୋଗୀ ଭବନ ଆଲୋଚନା କରୁଥିଲେ, ପଲିଟିକାଲ ନାରେଟିଭ୍ ତିଆରି କରିବା କଥା, ଏ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯାହା ଆମେ ଦେଖିଲୁ, ସୁଶାନ୍ତି ମିଶ୍ର, ଆପଣ ଜାଣିଥିବେ ଯେ କୌଣସି ପ୍ରକାର ପୌର ନିର୍ବାଚନକୁ ନେଇକି ମ୍ୟାନିଫେଷ୍ଟୋ, ଇସ୍ତାହାର ଆମେ ଦୁଇ ପ୍ରମୁଖ ଦଳ ବିରୋଧୀଙ୍କ ପକ୍ଷରୁ ସାମ୍ନାକୁ ଆସିବା ଦେଖିଲୁ ନାହିଁ। ତ ପଲିଟିକାଲ ନାରେଟିଭ୍ କେମିତି ତିଆରି ହେବ? ସହରୀ ଭୋଟର କେମିତି ଆଟ୍ରାକ୍ଟ ହେବେ?